ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 4ର ହେଚ୍। ଏଇଠି ଆମେ ଦେଖିବା ଚତୁର୍ଭୁଜର କ୍ଷେତ୍ରଫଳ। ଏହା ପୂର୍ବରୁ ଆମେ ଦେଖିଥିଲୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ର ଗୋଟିଏ ବିଶେଷ ଧରଣର ଚତୁର୍ଭୁଜ। ସେମିତି ଆମର ରମ୍ବସର କ୍ଷେତ୍ରଫଳ ଦେଖିଥିଲୁ, ଯାହା ବି ଗୋଟିଏ ବିଶେଷ ଧରଣର ଚତୁର୍ଭୁଜ। ୟା ପୂର୍ବ ଶ୍ରେଣୀ ମାନଙ୍କରେ ଆମେ ପଢିଛୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ସେମାନେ ବି ଗୋଟେ ଗୋଟେ ବିଶେଷ ଧରଣର କ୍ଷେତ୍ରଫଳ। କିନ୍ତୁ ଏଇଠି ଆମେ ଦେଖିବା ଯେକୌଣସି ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିଭଳି ଆଣିବା। ଦେଖ, ଠିକ ଅଛି। ଚତୁର୍ଭୁଜ ବୋଲେ ଆମେ ଜାଣିଛୁ, ଯେଉଁ ବହୁଭୁଜର ଚାରୋଟି ବାହୁ ଥିବ ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ଚତୁର୍ଭୁଜ। ଏଇଠି ଆମକୁ ଆଉ କିଛି କଣ୍ଡିସନ ଦରକାର ନାହିଁ। ଏଇଟା 90 ଡିଗ୍ରୀ ହେବାକୁ ଦରକାର ନାହିଁ କି ଏଇଟା ସମାନ୍ତର ହେବାକୁ ଦରକାର ନାହିଁ। ଯେକୌଣସି ଆକାରର ଥିଲେ ମଧ୍ୟ ତାକୁ ଆମେ ଚତୁର୍ଭୁଜ କହିବା। ସେଇଭଳିଆ ଚତୁର୍ଭୁଜର ଏଇଠି ଆମେ କ୍ଷେତ୍ରଫଳ ଆଣିବାକୁ ଚେଷ୍ଟା କରିବା। ଠିକ ଅଛି। ହେଲେ ଏଇଭଳିଆ କ୍ଷେତ୍ରରେ ଆମକୁ କୌଣସି ବିଶେଷ ସୂତ୍ର ନାହିଁ। ଆମେ ଯେମିତି ବର୍ଗ ଚିତ୍ର କି ଆୟତ ଚିତ୍ର, ରମ୍ବସ, ସାମନ୍ତରିକ ଚିତ୍ର, ଏଗୁଡ଼ିକ ପାଇଁ ବିଶେଷ ସୂତ୍ର ଅଛି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ଯେଭଳି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କିନ୍ତୁ ଏଇଠି ଆମ ପାଇଁ ସେମିତି କିଛି ବିଶେଷ ସୂତ୍ର ନାହିଁ। ଏଇଠି କେବଳ କାଢ଼ିବା ବୋଲେ ଆମେ କ'ଣ କରିବା ନା ଏହାର ଯେକୌଣସି ଗୋଟେ କର୍ଣ୍ଣକୁ ଯୋଗ କରିଦେବା ଏବଂ କର୍ଣ୍ଣକୁ ଯୋଗ କରିଦେଲେ ଏଇଟା ଦୁଇଟି ତ୍ରିଭୁଜରେ ପରିଣତ ହେଇଯିବ। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ଯୋଗ କରିଦେବା, ଏଇଟା ଆମର ଚତୁର୍ଭୁଜର କ୍ଷେତ୍ରଫଳ ପଳେଇ ଆସିବ। ହେଲା। ହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ ମଧ୍ୟ କିଛି ଦତ୍ତର ଆବଶ୍ୟକ ରହିଛି। ତ୍ରିଭୁଜ କ୍ଷେତ୍ରଫଳ ଆମେ କିଭଳି ଆଣିବା, ତା ପାଇଁ ଆଗ ଅନୁଶୀଳନୀ ମାନଙ୍କରେ ପଢି ସାରିଛୁ। ତ୍ରିଭୁଜର କ୍ଷେତ୍ରଫଳ ପାଇଁ କ'ଣ କ'ଣ ଦତ୍ତ ଥିଲେ ଆଣିପାରିବା, ସେଇ ସୂତ୍ର ଗୁଡ଼ିକୁ ଏଠି ଆମେ ବ୍ୟବହାର କରି ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ମଧ୍ୟ ସୂତ୍ର ଆମେ ଆଣିପାରିବା, ଯଦି ବିଶେଷ କିଛି ଦତ୍ତ ଥିବ। ଏଠି ପ୍ରଥମେ ଆମେ ଦେଖିବା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଦେଖ, ABCD ଗୋଟିଏ ଚତୁର୍ଭୁଜ, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁରୁ, ଏଇ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁକୁ ଗୋଟା, ଏଇଟା ଗୋଟେ, ଏଇଟା ଗୋଟେ ହେଲା, ଏହାରୁ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ଏଇ ବିନ୍ଦୁରୁ ଏଇ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଏବଂ ଏଇ ବିନ୍ଦୁରୁ ଏଇ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ, କ'ଣ ଦତ୍ତ ଥିବ? ଏଇ କର୍ଣ୍ଣ ଦତ୍ତ ଥିବ, ଏଇ ଲମ୍ବ ଦତ୍ତ ଥିବ, ଏଇ ଲମ୍ବ ଦତ୍ତ ଥିବ, ତାହେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ଆଣିପାରିବା ପାଇଁ ଗୋଟେ ସୂତ୍ର ଆମେ ଆଣିପାରିବା। ଠିକ ଅଛି। କେମିତି ଆଣିପାରିବା? ଦେଖ, ଏଇଠି ମୁଁ ଏବେ କହିଥିଲି କ'ଣ, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କ'ଣ କରିବା? ଚତୁର୍ଭୁଜକୁ ଗୋଟିଏ କର୍ଣ୍ଣରେ ଯୋଗ କରିଦେବା, ଦୁଇଟି ତ୍ରିଭୁଜରେ ପରିଣତ ହେଇଯିବ। ସେ ଦୁଇଟି ତ୍ରିଭୁଜର ଆମେ କ୍ଷେତ୍ରଫଳକୁ ଯୋଗ କରିଦେବା, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆଣିପାରିବା। ହେଲେ ଏଇଠି ଦେଖ, ଆମେ ABCD ଚତୁର୍ଭୁଜକୁ ଆମେ BD କର୍ଣ୍ଣ ଯୋଗ କଲୁ। ଯୋଗ କରିବା ଦ୍ୱାରା ADB ଏବଂ BDC ଏଭଳି ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା। ହେଲେ ଆମେ କ'ଣ କରିବା ନା ତ୍ରିଭୁଜ ABD ର କ୍ଷେତ୍ରଫଳ ଆଣିଦେବା ଏବଂ BDC ର କ୍ଷେତ୍ରଫଳ ଆଣିଦେବା, ସେ ଦୁଇଟାକୁ ଯୋଗ କରିଦେବା, ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ଦେଖ, ଆମେ ADB ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା କି? ତ୍ରିଭୁଜ ADB ର କ୍ଷେତ୍ରଫଳ କ'ଣ ନା ଦେଖ, ତ୍ରିଭୁଜ ADB ର କ୍ଷେତ୍ରଫଳ ମାନେ ଏଇଟା ହଉଛି ଭୂମି, ଏଇଟା ହଉଛି ଉଚ୍ଚତା। ହେଲେ ଆମେ ଜାଣିଛୁ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ତ୍ରିଭୁଜର କ୍ଷେତ୍ରଫଳ। ଆମେ ସୂତ୍ର ଆଗରୁ ଜାଣିଛୁ, ପକେଇଦେବା। ହାଫ ଇଣ୍ଟୁ ଭୂମି ଏଠି ହେଲା DB into ଉଚ୍ଚତା କ'ଣ ଆସିଲା? AE। ଠିକ ଅଛି, AE ହେଲା ଉଚ୍ଚତା। ସେମିତି ଏ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବେ କି? ତ୍ରିଭୁଜ DBC ର କ୍ଷେତ୍ରଫଳ କ'ଣ ଆସିବ ନା ୟାର ଭୂମି ଇଣ୍ଟୁ ଉଚ୍ଚତା, ଇ ବାହୁ ଦେଇଛି, ଇ ବାହୁ ପ୍ରତି ଉଚ୍ଚତା ଦେଇଛି।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆମେ ଜାଣିଛୁ। ହାଫ ଇଣ୍ଟୁ ଭୂମି ମାନେ କ'ଣ? ଭୂମି ହେଉଛି ଏଇଠି ମଧ୍ୟ BD into ଉଚ୍ଚତା ଏଇଠି କ'ଣ ଆସିବ? CF। ଠିକ ଅଛି, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆଣିଦେଲୁ। ଆମକୁ ଦରକାର ABCD ଚତୁର୍ଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଆଣିବା ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଆସିବ ନା ତ୍ରିଭୁଜ ADB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ DBC ର କ୍ଷେତ୍ରଫଳ ମିଶେଇ ଦେବା। ତ୍ରିଭୁଜ ADB ର କ୍ଷେତ୍ରଫଳ କ'ଣ ଆସିଲା? ତ୍ରିଭୁଜ ADB ର କ୍ଷେତ୍ରଫଳ ଆସିଲା ହାଫ ଇଣ୍ଟୁ DB into AE। ସେମିତି ତ୍ରିଭୁଜ DBC ର କ୍ଷେତ୍ରଫଳ, DBC ର କ୍ଷେତ୍ରଫଳ କ'ଣ ଆସିଲା? Half into BD into CF। ଦେଖ, ଏଠି ହେଲା ହାଫ, ଏଠି ହାଫ DB, ଏଠି ହେଲା ହାଫ BD। ମୁଁ ହାଫ DB କୁ କମନ କାଢିଦେବି। ଦେଖ, ହାଫ DB ଅଛି ଏଠି, ଦେଖ ହାଫ DB ଅଛି। ମୁଁ ଦିଟା ଜାଗାର ସାଧାରଣ ଯେହେତୁ ଅଛି, ତାକୁ ଆମେ କମନ କାଢିଦେଲୁ। ବଳକା ରହିଲା ଏଠି କ'ଣ? AE plus ଏଠି ବଳକା ରହିଲା CF। ଏତିକି ଆଇଲା ଆମର ସୂତ୍ର। ତାହେଲେ ଆମେ ଚତୁର୍ଭୁଜର ସୂତ୍ର କ'ଣ ପାଇଲୁ? ଯଦି ଏହାର କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ଲମ୍ବ ଦୁଇଟି ଦତ୍ତ ଅଛି, ତାହେଲେ ଚତୁର୍ଭୁଜର ସୂତ୍ର କ'ଣ ପାଇଲୁ ନା ହାଫ ଇଣ୍ଟୁ DB, DB କ'ଣ? କର୍ଣ୍ଣ, ଇଣ୍ଟୁ AE plus CE। AE କ'ଣ? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଥିବା ଲମ୍ବ। କ'ଣ ଲେଖିବା? କର୍ଣ୍ଣ ପ୍ରତି ଲମ୍ବ, ମୁଁ ସର୍ଟକଟରେ ଲେଖିଦେଲି, ର ସମଷ୍ଟି। କାହିଁକି ନା ଏ ଦୁଇଟି ଲମ୍ବ ଅଛି, ସେମାନଙ୍କର ଯୋଗଫଳ AE plus CF। ଏଇଟା ହେଲା ଆମର କ'ଣ ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର। ଏଠି କ'ଣ କ'ଣ ଦତ୍ତ ଥିଲେ ହବ? କର୍ଣ୍ଣ ଦତ୍ତ ଥିବାର ଅଛି ଏବଂ କର୍ଣ୍ଣ ପ୍ରତି ଲମ୍ବ ଦୁଇଟି ଦତ୍ତ ଥିବାର ଅଛି। ତାହେଲେ ଏଇ ସୂତ୍ର ଆମେ ପକେଇ ପାରିବା ଡାଇରେକ୍ଟ। ଠିକ ଅଛି। ହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁର ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କୋଉ ସୂତ୍ର ପକେଇବା? ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କ'ଣ? କର୍ଣ୍ଣ ପ୍ରତି ଲମ୍ବ ଲେଖିଦେଲି। ଠିକ ଅଛି। କର୍ଣ୍ଣ ପ୍ରତି ଲମ୍ବ ବୋଲେ ଏଠି ବୁଝିବା କ'ଣ ନା ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି। ଦେଖ, ଏହାର ଗୋଟିଏ ଏକ୍ଜାମ୍ପଲ ନେଇଯିବା, ଆଉ ଟିକେ କ୍ଲିୟର ହେଇଯିବ। ଠିକ ଅଛି। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଲା, ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 12 ମିଟର ଏବଂ ସେହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 6 ମିଟର ଏବଂ 7 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ମୁଁ ଏଇଠି କ'ଣ ହେଲା, ଗୋଟେ ଚତୁର୍ଭୁଜ ଦେଇଦେଇଛି ABCD। ଏହାର ଗୋଟିଏ କର୍ଣ୍ଣ ଦେଇଦେଇଛି କେତେ? 12 ମିଟର। ଆଉ କ'ଣ ଦେଇଛି? ସେହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟର ଅଙ୍କିତ ଦୈର୍ଘ୍ୟ, ମାନେ ଏଇଟା ଏବଂ ଏଇଟା। ଠିକ ଅଛି। ଏଇଟା କେତେ ଦେଇଛି? 6 ମିଟର। ଏଇଟା ଦେଇଛି 7 ମିଟର। 6 ମିଟର ଆଉ 7 ମିଟର, ଏ ତିନୋଟି ଜିନିଷ ଦେଇଦେଇଛି। ଆମକୁ କହିଛି କ'ଣ? କ୍ଷେତ୍ରଫଳ ଦରକାର। କାହାର ନା ଚତୁର୍ଭୁଜର କ୍ଷେତ୍ରଫଳ ଆଣିବାକୁ କହିଛି। ଏଇଠି ଆମେ ଦେଖ, କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ପ୍ରତି ଲମ୍ବ ଦୁଇଟା ଦେଇଦେଇଛି। ତାହେଲେ କ୍ଷେତ୍ରଫଳ ଆମେ ଡାଇରେକ୍ଟ ଆଣିପାରିବା। କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ is equal to ଆମେ ଜାଣିଛୁ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି ଲେଖିଦେଲି, ଲମ୍ବ ଦ୍ୱୟର ସମଷ୍ଟି। ଦେଖ, ଏଠି ଲମ୍ବ ଦ୍ୱୟ, କର୍ଣ୍ଣ ପ୍ରତି ଲମ୍ବ ଦ୍ୱୟର ସମଷ୍ଟି ହେଲା। ଠିକ ଅଛି। ହେଲେ ଏଠି ଆମେ ପକେଇଦେବା ମୂଲ୍ୟ। ହାଫ ଇଣ୍ଟୁ କର୍ଣ୍ଣ ଆଇଲା 12 ମିଟର ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। ଲମ୍ବ ଦୁଇଟା କେତେ ଆସିଛି? 6 ପ୍ଲସ୍ 7 ଆସିଲା କେତେ? 1/2 କୁ 2 ଛକ 12, 6 ଇଣ୍ଟୁ 6 7 13, 13 ଛକ 78 ଆସିଲା। ଠିକ ଅଛି, ବର୍ଗ ମିଟର। ଏଇଭଳିଆ ଆମେ ଏଇ ସୂତ୍ରକୁ ପକେଇକିରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ଆଣିପାରିବା, ଯଦି ଦେଇଥିବ କର୍ଣ୍ଣ ଦେଇଥିବ ଏବଂ କର୍ଣ୍ଣ ପ୍ରତି ଦୁଇଟି ଲମ୍ବର ଦୈର୍ଘ୍ୟ ଦେଇଥିବ। ଏଇଠି ଦେଖ ଗୋଟେ ଜିନିଷ, ଏଠି ରହିଲା କ୍ଷେତ୍ରଫଳ କର୍ଣ୍ଣ ଆଉ ଲମ୍ବ ଦୁଇଟା, ଏମିତି ଚାରିଟା ଜିନିଷ ରହିଲା। ଚାରିଟା ଜିନିଷରୁ ତିନୋଟି ଜିନିଷ ଦେଇଥିବ, ଗୋଟିଏ ଜିନିଷ ପଚାରିଥିବ। ଏଇଠି ମନେକର ଦେଇଥାନ୍ତା କ୍ଷେତ୍ରଫଳ ଦେଇ ଦେଇଥାନ୍ତା, ଏ ଦୁଇଟାର ଦୈର୍ଘ୍ୟ ଦେଇ ଦେଇଥାନ୍ତା, କର୍ଣ୍ଣ ପଚାରିଥାନ୍ତା ମଧ୍ୟ ଏଇ ସୂତ୍ର ପକେଇଦେବା, କର୍ଣ୍ଣକୁ ଏପଟେ ରଖି ଆଉ ସବୁ ସେପଟେ ନେଇଯାଇଥାନ୍ତେ, ସେ ଅନୁସାରେ ଆଣିପାରିଥାନ୍ତେ। ଚାରିଟା ଜିନିଷ ଅଛି, ଚାରିଟା ଜିନିଷରୁ ତିନୋଟି ଜିନିଷ ଦେବ, ଗୋଟିଏ ଜିନିଷ ପଚାରିବ। ନେକ୍ସଟ ଦେଖିବା, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ସେଇ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିଭଳି ଆଣିବା। ଏଇଠି ଦେଖ, ଗୋଟେ ଚତୁର୍ଭୁଜ ଅଛି ABCD। ଏହାର ଦୁଇଟି କର୍ଣ୍ଣ AC ଏବଂ BD ପରସ୍ପରକୁ ପରସ୍ପର ପ୍ରତି ଲମ୍ବ, ସମକୋଣ ଅଛି। ତାହେଲେ ତାହାର କ୍ଷେତ୍ରଫଳ ଆମେ କିଭଳି ଆଣିବା? ଠିକ ଅଛି, ଏଇଠି ମଧ୍ୟ ଆମେ ସେଇ ଗୋଟେ ଫର୍ମୁଲା, ଆମର କମନ ଫର୍ମୁଲା କ'ଣ? ଆମେ ସେ ଚତୁର୍ଭୁଜକୁ ଆମେ ତ୍ରିଭୁଜରେ ପରିଣତ କରିଦେବା, ତାପରେ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳ ମାନଙ୍କୁ ଯୋଗ କରିଦେବା, ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। କ'ଣ ଏଇଠି ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କ'ଣ କରିବା? ଏଇଟା ଗୋଟେ ତ୍ରିଭୁଜ ଆଇଲା ଏବଂ ଏଇଟା ଗୋଟେ ତ୍ରିଭୁଜ ଆଇଲା। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆଣି ମିଶେଇଦେବା, ABCD ଚତୁର୍ଭୁଜର କ୍ଷେତ୍ରଫଳ ପଳେଇ ଆସିବ। ତାହେଲେ ପ୍ରଥମେ ଆମେ ADB ତ୍ରିଭୁଜର କ୍ଷେତ୍ରଫଳ ଆଣିବା। ତ୍ରିଭୁଜ ADB ର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି ଏଇଟା DB, into ଉଚ୍ଚତା ହେଲା ଏଇଟା, ମନେକର ଏଇଟା ଓ ବିନ୍ଦୁର ଛେଦ କଲା AO। ଠିକ, ତାହେଲେ ସେମିତି ଆମେ DBC ତ୍ରିଭୁଜର କ୍ଷେତ୍ରଫଳ ଆଣିବା। ତ୍ରିଭୁଜ DBC ର କ୍ଷେତ୍ରଫଳ କ'ଣ ଆସିବ? ଏଇଠି ମଧ୍ୟ ଭୂମି ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା DB, ଉଚ୍ଚତା ହେଲା OC। ଠିକ ଅଛି, ବର୍ତ୍ତମାନ ଆମେ ଆଣିବା ABCD ଚତୁର୍ଭୁଜର କ୍ଷେତ୍ରଫଳ। ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଆସିବ ନା ADB ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ DBC ତ୍ରିଭୁଜର କ୍ଷେତ୍ରଫଳ। ADB ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ DBC ତ୍ରିଭୁଜର କ୍ଷେତ୍ରଫଳ। ମୂଲ୍ୟ ପକେଇଦେବା। ADB ତ୍ରିଭୁଜର କ୍ଷେତ୍ରଫଳ, ADB ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିଲା? ହାଫ ଇଣ୍ଟୁ DB AO। ସେମିତି DBC ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିଲା? Half into DB into OC। ମନେକର ବର୍ତ୍ତମାନ କ'ଣ କରିବେ? ହାଫ ଅଛି, ହାଫ ଅଛି, DB ଅଛି, DB ଅଛି, କମନ କାଢିଦେବା। ହାଫ DB common କାଢିଦେଲେ ଏଠି ବଳକା ରହିଲା କ'ଣ ନା AO, ଏଠି ବଳକା ରହିଲା କ'ଣ ନା OC। ଦେଖ କ'ଣ ଆସିଲା? Half DB into AO plus OC। AO plus OC କ'ଣ ଆସିବ? AC ଆସିବ। AC ଆସିଲା। DB into AC, DB into AC, half DB into AC। ଅର୍ଥାତ୍ କ'ଣ? DB ହେଉଛି ଗୋଟିଏ କର୍ଣ୍ଣ, AC ହେଉଛି ଗୋଟିଏ କର୍ଣ୍ଣ, ତାକୁ ସେମାନଙ୍କର ଗୁଣଫଳର ଅଧା ବା ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ ହେଉଛି ABCD ଚତୁର୍ଭୁଜର କ୍ଷେତ୍ରଫଳ, ଯଦି ସେମାନଙ୍କର କର୍ଣ୍ଣଦ୍ୱୟ ପରସ୍ପର ସମକୋଣରେ ଛେଦ କରିବା ବା ପରସ୍ପର ପ୍ରତି ଲମ୍ବ ହେଲେ। ସେଇଠି ଆମେ ଏଇ ସୂତ୍ର ପକେଇ ପାରିବା। କ'ଣ ଆସିଲା ସୂତ୍ର? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ କି ସୂତ୍ର ଆସିଲା? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଠିକ ଅଛି, ଏଇଠି ଆମ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥିବ ଆଉ ଗୋଟେ କଣ୍ଡିସନ ଦେଇଥିବ କ'ଣ? ସେମାନେ ପରସ୍ପର ପ୍ରତି ଲମ୍ବ ହେବ, ଏତିକି କହିଥିବ ବୋଲେ ଏଇ ସୂତ୍ର ଆମେ ପକେଇ ପାରିବା। ଠିକ ଅଛି, ଆକୁ ନେଇକିରି ଆମେ ଗୋଟେ ଗଣିତ ଦେଖିବା। ଏଇଠି ଦେଖ, ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 36 ମିଟର ଏବଂ 21 ମିଟର। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ କେତେ? କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଦେଇଛି, ଗୋଟିଏ ଦେଇଛି 36 ମିଟର, ଆଉ ଗୋଟେ ଦେଇଛି କେତେ ନା 21 ମିଟର। ଠିକ ଅଛି, ଏବଂ ଏ ଦିଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି ବୋଲି କହିଛି। ହେଲେ ଏଇ କ୍ଷେତ୍ରରେ ଆମେ ଜାଣିଛୁ ସୂତ୍ର କ'ଣ? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହଉଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏଇ କ୍ଷେତ୍ରରେ ଆମେ ଏହାର କ୍ଷେତ୍ରଫଳ କ'ଣ ଆଣିପାରିବା? ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to କ'ଣ ଆସିବ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। କର୍ଣ୍ଣ କ'ଣ? 36 ଗୋଟିଏ, 21 ଗୋଟିଏ, 2 1 18, 18 ଇଣ୍ଟୁ 21 କେତେ ଆସିଲା? 378 ଆସିବ। ଠିକ ଅଛି, ବର୍ଗ ମିଟର। ଠିକ ଅଛି। ଏଠି କ'ଣ ଦେଲା ନା ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଲା, କଣ୍ଡିସନ ଗୋଟେ ଦେଲା, ସେମାନଙ୍କ ଭିତରେ ସମକୋଣ ଅଛି ବା ପରସ୍ପରକୁ ଲମ୍ବରେ ଛେଦ କରୁଛନ୍ତି। ସେଇ କ୍ଷେତ୍ରରେ ଆମେ ଏଇ ସୂତ୍ର ପକେଇ ପାରିବା। ଏଇଠି ଦେଖ କ'ଣ ଦେଲା? କର୍ଣ୍ଣ ଦୁଇଟା, ଦିଟା ଜିନିଷ କ'ଣ? କର୍ଣ୍ଣ ଦୁଇଟି ଏବଂ କ୍ଷେତ୍ରଫଳ, ତିନିଟା ଜିନିଷ ରହିଲା। ତିନିଟା ଜିନିଷରୁ ଦୁଇଟି ଜିନିଷ ଦେଇଥିବ। ମନେକର ଦେଇଥାନ୍ତା କ୍ଷେତ୍ରଫଳ ଦେଇ ଦେଇଥାନ୍ତା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇ ଦେଇଥାନ୍ତା, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଣିବାକୁ କହିଥାନ୍ତା, ସେଇଠି ମଧ୍ୟ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିଲେ ଆମେ କିଭଳି ତାର କ୍ଷେତ୍ରଫଳ ପାଇଁ ସୂତ୍ର ଆଣିପାରିବା। ଏଠି ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପର ଛେଦ ନ କରିବ, ସେମିତି ଚତୁର୍ଭୁଜ କିଭଳି ସମ୍ଭବ? ସେଇଟା ଦେଖ, ଏଇଟା ଗୋଟେ ବିଶେଷ ଧରଣର ଚତୁର୍ଭୁଜ। ଏଇ ଟାଇପର ଚତୁର୍ଭୁଜ ଯଦି ଆମେ ଦେଖିବା, ତାହେଲେ ଏଇ କ୍ଷେତ୍ରରେ ଗୋଟିଏ କର୍ଣ୍ଣ କ'ଣ ଏଇଟା ହେବ, ଆଉ ଗୋଟେ କର୍ଣ୍ଣ ଏଇଟା ହେବ। ABCD ଚତୁର୍ଭୁଜ, ଏଇଟା ହଉଛି ଆମର ଚତୁର୍ଭୁଜ। ଏଇଠି ଆମର ଦୁଇଟି କର୍ଣ୍ଣ ଆଇଲା, BD ଏବଂ AC। ଏଇ କ୍ଷେତ୍ରରେ ଦେଖ, ଦୁଇଟି ଯାକ କର୍ଣ୍ଣ ପରସ୍ପରକୁ ଛେଦ କରୁନାହାନ୍ତି। ଏଇଭଳିଆ ତ୍ରିଭୁଜରେ ଆମେ କ୍ଷେତ୍ରଫଳ କିଭଳି ଆଣିପାରିବା? ଦେଖ, ଏଇଠି ଆମେ କ'ଣ ପାଇପାରିବା? ଏଇଠି ମଧ୍ୟ ଆମେ ସେଇ ଗୋଟିଏ ଜିନିଷ କ'ଣ ନା ଏ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ସେଥିରୁ ଏ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ବଳକା ଚତୁର୍ଭୁଜ ଅଂଶଟା କେତେ? ଏତିକି ହେଉଛି ଚତୁର୍ଭୁଜର ଅଂଶ, ତାର କ୍ଷେତ୍ରଫଳ ପଳେଇ ଆସିବ। ଠିକ ଅଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆଣିବା ADB ତ୍ରିଭୁଜର କ୍ଷେତ୍ରଫଳ। ସେଥିପାଇଁ କ'ଣ ଦରକାର? ମନେକର ଏଇଟା ଲମ୍ବ ଦେଇଛି ଇ, AE। ଏଇ ତ୍ରିଭୁଜର ଗୋଟେ ଲମ୍ବ ଅଛି, ଯାହାକି ଦେଖ CF, CF। ଠିକ ଅଛି। ତାହେଲେ ଏ ଦୁଇଟି ଲମ୍ବ ଯଦି ଦେଇଥିବ, ତାହେଲେ ଆମେ ଏ ଚତୁର୍ଭୁଜର କ୍ଷେତ୍ରଫଳ ଆଣିପାରିବା କିଭଳି? ଦେଖ, ଆମେ ADB ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା କ'ଣ? ADB ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, DB into ଉଚ୍ଚତା କ'ଣ? AE। ଏଇ ତ୍ରିଭୁଜର କ୍ଷେତ୍ରଫଳ, DB ହେଉଛି ଭୂମି, AE ହେଉଛି ଉଚ୍ଚତା। ଠିକ ଅଛି। ସେମିତି ଏ ତ୍ରିଭୁଜ କଥା ଦେଖିବା। ତ୍ରିଭୁଜ DCB, DCB ର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏହାର ଭୂମି କ'ଣ ଆସିଲା? DB into ଉଚ୍ଚତା କ'ଣ ଆସିଲା? CF, CF। ବର୍ତ୍ତମାନ ଆମକୁ ଦରକାର କ'ଣ? ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ଏଇ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ କରିବା? ୟାର କ୍ଷେତ୍ରଫଳରୁ ୟାର କ୍ଷେତ୍ରଫଳକୁ ଫେଡ଼ିଦେବା। ଚତୁର୍ଭୁଜ ABCD ର କ୍ଷେତ୍ରଫଳ, ABCD ଏ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଆସିବ? ତ୍ରିଭୁଜ ADB ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ DCB ର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ମାଇନସ୍ ୟାର କ୍ଷେତ୍ରଫଳ। ତ୍ରିଭୁଜ ADB ର କ୍ଷେତ୍ରଫଳ କ'ଣ? ତ୍ରିଭୁଜ ADB ର କ୍ଷେତ୍ରଫଳ ହେଲା half into DB into AE minus ତ୍ରିଭୁଜ DCB ର କ୍ଷେତ୍ରଫଳ। DCB ର କ୍ଷେତ୍ରଫଳ କ'ଣ? Half into DB into CF। ଠିକ ଅଛି। ବର୍ତ୍ତମାନ ହାଫ DB, half DB ରହିଲା, ହାଫ DB ମୁଁ କମନ କାଢିଦେଲି, ଏଠି ବଳକା ରହିଲା AE minus CF। କ'ଣ ଆସିଲା? Half into DB into AE minus CF। Half into DB ମାନେ କ'ଣ? ଏଠି DB ହେଉଛି ଗୋଟେ ବହିସ୍ଥ କର୍ଣ୍ଣ, ଏଇ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ହେଉଛି DB। AE ଆଉ CF କ'ଣ? AE ହେଉଛି ଏଇ ବହିସ୍ଥ କର୍ଣ୍ଣ ପ୍ରତି ଗୋଟିଏ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ। ସେମିତି CF କ'ଣ? CF ମଧ୍ୟ ହେଉଛି କ'ଣ? ଆଉ ଗୋଟେ ଶୀର୍ଷ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଏଇଠି ଆମେ କହିପାରିବା ହାଫ ଇଣ୍ଟୁ CE ହେଉଛି ବହିସ୍ଥ କର୍ଣ୍ଣ ଇଣ୍ଟୁ ସେହି କର୍ଣ୍ଣ ପ୍ରତି ଦୁଇଟି ଶୀର୍ଷ ବିନ୍ଦୁ, ଏ ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ, ଦୁଇଟି ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ମାନଙ୍କର ଅନ୍ତର, ଯେହେତୁ ଏଇଟା ମାଇନସ୍ ଅନ୍ତର ବୋଲି କହିପାରିବା। କଣ କହିପାରିବା? କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କଣ ଆସିବ? ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ ଇଣ୍ଟୁ ସେଇ କର୍ଣ୍ଣ ପ୍ରତି ବିପରୀତ ଶୀର୍ଷ ବିନ୍ଦୁ ଗୁଡ଼ିକରୁ ଅଙ୍କିତ ଲମ୍ବ ମାନଙ୍କର ଅନ୍ତର। ମୁଁ ସର୍ଟରେ ଲେଖିଦଉଛି, ଲମ୍ବ ମାନଙ୍କର ଅନ୍ତର। ଠିକ ଅଛି। ଏଇଠି ଆମକୁ କଣ ଦରକାର? ଏଇ ସୂତ୍ର ପାଇଁ ଗୋଟିଏ ବହିସ୍ଥ କର୍ଣ୍ଣ ଦରକାର ଏବଂ ଏ ଦୁଇଟା ଲମ୍ବ ଯଦି ଦେଇଛି, ତାହେଲେ ଏ ଚତୁର୍ଭୁଜର କ୍ଷେତ୍ରଫଳ ଆଣିପାରିବା। ଗୋଟିଏ ଏକ୍ଜାମ୍ପଲ ନେଇଯିବା। ଏଇଠି ଦେଇଛି ଦେଖ, କର୍ଣ୍ଣଦ୍ୱୟ ପରସ୍ପର ଛେଦ କରୁନଥିବା ଗୋଟିଏ ଚତୁର୍ଭୁଜ ABCD। ୟାର ଏଇଟା ଗୋଟେ କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ ଯଦି ଅଙ୍କନ କରିବା, ତାହେଲେ ଏଇଟା ଏଭଳିଆ ହବ। AC ପରସ୍ପର ଛେଦ କରୁନାହାନ୍ତି। ସେଇଠି ସେ ଦେଇଛି ଗୋଟିଏ କର୍ଣ୍ଣ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 12 ମିଟର ଏବଂ ଶୀର୍ଷ ବିନ୍ଦୁ ଦ୍ୱୟରୁ ଲମ୍ବ ଗୋଟେ 5 ମିଟର ଦେଇଛି, ଗୋଟେ 11 ମିଟର ଦେଇଛି। ଏଇ କ୍ଷେତ୍ରରେ ଆମକୁ ଯଦି କହିଲା କ୍ଷେତ୍ରଫଳ ଆଣ, ଏଠି ଆମେ ସୂତ୍ର ପକାଇ ପାରିବା। କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣ ଆଇଲା 12 ମିଟର, ଇଣ୍ଟୁ ଲମ୍ବ ଦ୍ୱୟର ଅନ୍ତର। ଏଠି ଗୋଟେ ଲମ୍ବ ଆଇଲା 11, ଆଉ ଗୋଟେ ଲମ୍ବ ଆଇଲା 5, ଏ ଦୁଇଟାର ଅନ୍ତର ଆସିଲା କେତେ? ହାଫ 2କୁ 6 ଆସିଲା। 6 ଇଣ୍ଟୁ 11ରୁ 5 ଗଲେ ଆସିଲା 6, 6 ଛକ 36 ବର୍ଗ ମିଟର ଆସିବ ଆମର ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ଠିକ ଅଛି। ଏଇଠି ମଧ୍ୟ ସେ କ୍ଷେତ୍ରଫଳ ଦେଇ ଦେଇପାରେ ଏବଂ ଏ ତିନିଟାରୁ ଯେକୌଣସି ଗୋଟେ ଜିନିଷ ଦେଇନଥିବ, ଆମକୁ ସେଇ ଜିନିଷ ଆଣିବାକୁ କହିବ। ସେଇଠି ମଧ୍ୟ ଆମେ କ୍ଷେତ୍ରଫଳ ଜାଗାରେ ଯାହା ଦେଇଛି ସେଇଟାକୁ ପକେଇଦେବା, ଯାହା ଦେଇନାହିଁ, ଯାହା ମାଗିଛି ତାକୁ ଆମେ ଅନ୍ୟ ରଖି ଏପଟେ ଆଉ ସବୁ ଜାଗା ସେପଟେ ନେଇଯିବା। ତାର ମଧ୍ୟ ଆମେ କେତେ ଦୈର୍ଘ୍ୟ ଆମେ ଆଣିପାରିବା। ଠିକ ଅଛି। ଏଭଳି ଭାବରେ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା। ଏଠି ଗୋଟେ କଣ୍ଡିସନ କଣ? ଯଦି ଦେଇଥିବ କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବେ, ତାହେଲେ ଆମେ ଏଇ ସୂତ୍ର ପକେଇ ପାରିବା। ଲାଷ୍ଟ ଆଉ ଗୋଟେ ଦେଖିବା କଣ? ଚାରୋଟି ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ। ଦେଖ, ଗୋଟିଏ ଚତୁର୍ଭୁଜ ABCD, ଏଇ ଚତୁର୍ଭୁଜରେ ସିଏ କଣ ଦେଇଥିବ? ଚାରୋଟି ବାହୁର ଦୈର୍ଘ୍ୟ ଦେଇଥିବ। ଏଇଟା କେତେ ଦେଇଥିବ, ଏଇଟା କେତେ ଦେଇଥିବ, ଏଇଟା କେତେ ଦେଇଥିବ, ଏଇଟା ଗୋଟେ ଦେଇଥିବ ଏବଂ ଗୋଟିଏ କର୍ଣ୍ଣ ମନେକର ଏକର ଦୈର୍ଘ୍ୟ, ୟାର ଦୈର୍ଘ୍ୟ ଦେଇ ଦେଇଥିବ। ତାହେଲେ ଏଇ ପାଞ୍ଚଟା ଦତ୍ତକୁ ନେଇ ଆମେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଆଣିବାକୁ ପଡିବ। ଏଇ ପାଞ୍ଚଟା ଦତ୍ତକୁ ନେଇ ଆମେ କିଭଳି ଆଣିବା? ଦେଖ, ଆମେ ଜାଣିଛୁ ଚତୁର୍ଭୁଜ ପାଇଁ ସେମିତି କିଛି ତ ସୂତ୍ର ନାହିଁ। ଦୁଇଟି ତ୍ରିଭୁଜରେ ପରିଣତ ହେଲା ଯେତେବେଳେ ଆମେ କର୍ଣ୍ଣକୁ ଅଙ୍କନ କଲୁ। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ ଆମେ ସମର୍ଥ କି ଏଇ ପାଞ୍ଚଟା ଦତ୍ତ ଦ୍ୱାରା? ଏଇଟା ଗୋଟେ ଦତ୍ତ ଦେଇଥିବ, ଏଇଟା ଦତ୍ତ ଦେଇଥିବ, ଏଇଟା ଦତ୍ତ ଦେଇଛି, ଏ ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି ଏଇ ତ୍ରିଭୁଜର। ଏଇ ତ୍ରିଭୁଜର ଏ ତିନିଟା ବାହୁକୁ ନେଇ ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଣିପାରିବା କି? ଏଇଠି ଆମେ ଆଣିପାରିବା, କାହିଁକି ନା ଆମେ ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ସୂତ୍ର ଜାଣିଛୁ କଣ? Root over S into S minus A, S minus B, S minus C। ଏଇଟା ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଥିବା ଅନୁଶୀଳନୀରେ ସେଇଟା ଆମେ ଡିସ୍କସନ କରିଯାଇଛୁ। ଦେଖ, ସେଟାକୁ ଯଦି ଏଇଟା ଯଦି କିଭଳି ଆସିଲା ସେଟା ଜାଣୁନ, ତାହେଲେ ସେ ଭିଡ଼ିଓ ଯାଇ ଦେଖିପାରିବ। ଠିକ ଅଛି। ଏଇ ସୂତ୍ର ପକେଇକିରି ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ସେମିତି ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ମଧ୍ୟ ଦେଖ, ତିନୋଟି ବାହୁ ଦତ୍ତ ହେଇଗଲା, ତାହେଲେ ୟାର କ୍ଷେତ୍ରଫଳ ମଧ୍ୟ ଆଣିପାରିବା ଏଇ ସୂତ୍ରକୁ ପକେଇକିରି। ତାପରେ ସେ ଦୁଇଟାକୁ ଆମେ ଯୋଗ କରିଦେଇ ପାରିବା, ତାର କ୍ଷେତ୍ରଫଳ ଆଣିପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳକୁ ଆମେ ଆଣିପାରିବା। ଦେଖ, ଏଇସବୁ ତିନୋଟି ସ୍ପେଶାଲ ସୂତ୍ର ଅଛି, ତାକୁ ବ୍ୟବହାର କରିପାରିବ। ଯଦି ଏଥିରୁ କୌଣସି ନାହିଁ, ତାହେଲେ ତମେ ସିମ୍ପଲ ଗୋଟିଏ ସୂତ୍ର ଜାଣ। କଣ? ଚତୁର୍ଭୁଜର କ୍ଷେତ୍ରଫଳ ନା କଣ ନା ସେ କର୍ଣ୍ଣମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ସମଷ୍ଟି। ସେଇଟା ହୁଏତ ଦୁଇଟା ତ୍ରିଭୁଜ ନେଇପାରିବ କିମ୍ବା ଏଇ ଚାରିଟା ତ୍ରିଭୁଜ ନେଇପାରିବ। ଠିକ ଅଛି। ଭାବୁଛି ଏଥର ତମର ଅନୁଶୀଳନୀରେ ଥିବା କୋଶ୍ଚିନ୍ ଯାକ ଆରାମରେ କରିପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।